ଶେଷରେ ନିଜ ଜିଦ୍ରୁ ଓହରିଲେ ମମତା। ଓଡ଼ିଶା ସରକାରଙ୍କ ବାରମ୍ବାର ଅନୁରୋଧ ଏବଂ ବ୍ୟବସାୟୀମାନଙ୍କର ଧର୍ମଘଟ ପରେ ତରଳିଛି ମମତାଙ୍କ ହୃଦୟ। ଦୀର୍ଘ 2 ମାସ ପାଖାପାଖି ଯେଉଁ ଆଳୁ ଟ୍ରକ୍ ପଶ୍ଚିମବଙ୍ଗ ସୀମାନ୍ତ ନିକଟରେ ଅଟକି ରହିଥିଲା, ସେଠାରୁ ଆଜି ଓଡ଼ିଶା ମୁହାଁ ହୋଇଛି ଆଳୁ ଗାଡ଼ି। ହଟିଛି ବ୍ୟାରିକେଡ, ପଶ୍ଚିମବଙ୍ଗରୁ ଆସିଛି ଆଳୁ। ଲକ୍ଷ୍ମଣନାଥ ଚେକପୋଷ୍ଟ ଦେଇ ଓଡ଼ିଶାକୁ ଆଳୁ ପଠାଇବା ପାଇଁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ସୀମାନ୍ତ ସୋନାକଣିଆ ନିକଟସ୍ଥ ପଶ୍ଚିମବଙ୍ଗର ନାକା ପଏଣ୍ଟକୁ ହଟାଇ ଦିଆଯାଇ ଗୋଟିଏ ପରେ ଗୋଟିଏ ଆଳୁ ଟ୍ରକ୍ ଗାଡ଼ି ଓଡ଼ିଶା ମୁହାଁ ହୋଇଛି, ଯେଉଁଥିପାଇଁ ଏବେ ଓଡ଼ିଶା ବଜାରରେ କମିବ ଆଳୁ ଦର। ପଶ୍ଚିମବଙ୍ଗରେ ଆଳୁ ବ୍ୟବସାୟୀଙ୍କ ଧର୍ମଘଟ ଡାକରା ପରେ ବାହାରିଛି ଏବେ ସମାଧାନର ସୂତ୍ର। ଓଡ଼ିଶା ସମେତ ଅନ୍ୟ ରାଜ୍ୟକୁ ଆଳୁ ପଠାଇବାକୁ ଅନୁମତି ଦେଇଛନ୍ତି ମମତା ବାନାର୍ଜୀ, ଯେଉଁଥିପାଇଁ ଏବେ ଆଳୁ ଦର ଖସିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କେବଳ ଓଡ଼ିଶାକୁ ପଶ୍ଚିମବଙ୍ଗରୁ ନୁହଁ, ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଟ୍ରକ୍ ଆସି ପହଞ୍ଚିଛି। ରାଜ୍ୟରେ ଆଳୁ ସଙ୍କଟ ଦୂର ହେବ ଏବଂ ଏଥିପାଇଁ ରାଜ୍ୟ ସରକାର ବାହାର ରାଜ୍ୟରୁ ପାଖାପାଖି 48,000 କୁଇଣ୍ଟାଲ ଆଳୁ ଆମଦାନୀ କରିଛନ୍ତି। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ସୂଚନା ଦେଇଛନ୍ତି। ଦୁଇଟି ଟ୍ରେନ୍ରେ ଉତ୍ତରପ୍ରଦେଶରୁ ଆଳୁ ଆସୁଛି ଏବଂ ଆସନ୍ତା 4-5 ଦିନ ଭିତରେ ଆଳୁ ଆସି ଓଡ଼ିଶାରେ ପହଞ୍ଚିଯିବ। ଗୋଟିଏ ପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ପଠାଇଥିବା ବେଳେ ଅନ୍ୟପଟେ ୟୁପିରୁ ମଧ୍ୟ ଆସୁଛି ଆଳୁ। ତେଣୁ ଓଡ଼ିଶା ବଜାରରେ ଆଳୁ ଦର ସ୍ୱାଭାବିକ ହେବ ବୋଲି ଏବେ ଜଣାପଡ଼ିଛି।